ମୋ ଦେଶ ଯବାନ ସବୁଠୁ ମହାନ, ଯିବୁ କିଆଁ କୁହ ଡରି, ରକ୍ତ ବୁହାଇବୁ ନୋହିଲେ ମରିବୁ, ଆସିବୁନି କେବେ ଫେରି। ଆଜି ହେଉଛି ଫେବୃଆରୀ 14 ତାରିଖ। କାହା ପାଇଁ ପ୍ରେମ ଦିବସ ତ କାହା ପାଇଁ କଳା ଦିବସ। କିଏ ଏଇ ଦିନକୁ ଗୋଲାପ ଦେଇ ପାଳୁଛି ତ ପୁଣି କିଏ କ୍ୟାଲେଣ୍ଡର ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସମଗ୍ର ଦେଶ 40 ବୀର ଯବାନଙ୍କ ପାଇଁ ଶୋକସନ୍ତପ୍ତ। ହଁ ଆଜ୍ଞା, ଆଜି ହେଉଛି ସେଇ ଦିନ। ଗୋଟାଏ ପଟେ ସାରା ଦେଶ ପ୍ରେମ ଦିବସ ପାଳୁଥିବା ବେଳେ ଅନ୍ୟପଟେ ଚାଲିଥାଏ ରକ୍ତର ହୋଲି। ସେଦିନ ଥାଏ 14 ଫେବୃଆରୀ 2019 ମସିହା। ସେଦିନ ମଧ୍ୟ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲେ ଦେଶର ଯୁବବର୍ଗ। ହେଲେ ହଠାତ୍ ଦ୍ୱିପହର 3ଟା ବାଜି 30 ମିନିଟ୍ ବେଳକୁ ଏପରି ଏକ ଖବର ଆସି ପହଞ୍ଚିଲା, ଯାହା ସମଗ୍ର ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ଅଚାନକ ଯେମିତି ସବୁ କିଛି ବଦଳିଗଲା, ସ୍ତବ୍ଧ ହୋଇଗଲା ସମଗ୍ର ଦେଶ, ଯେତେବେଳେ ଖବର ମିଳିଲା ଜମ୍ମୁ କାଶ୍ମୀରର ପୁଲବାମାରେ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହୋଇଛି। ଆଉ ଏହି ଆକ୍ରମଣରେ 40 ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଜମ୍ମୁ ଶ୍ରୀନଗରର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ଆଉ ସବୁଦିନ ପରି ଯବାନମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଆଗେଇ ଚାଲିଥିଲେ। ସିଆରପିଏଫ୍ ଯବାନଙ୍କ ଗାଡ଼ି ପୁଲବାମା ପହଞ୍ଚିବା ପୂର୍ବରୁ ହିଁ ରାସ୍ତାର ଆରପଟରୁ ଆସୁଥିବା ଗୋଟାଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରକ ହୋଇଥିଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଥିଲା। ସେ ଦୃଶ୍ୟ ଥିଲା ଅତ୍ୟନ୍ତ ମର୍ମନ୍ତୁଦ। ରାସ୍ତାରେ ପଡ଼ିଥିଲା ଯବାନମାନଙ୍କର ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। କେହି କିଛି ବୁଝିବା ଆଗରୁ ସବୁ କିଛି ଯେମିତି ଶୂନ ହୋଇଯାଇଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ କେହି କିଛି ବୁଝିବା ଆଗରୁ ସବୁକିଛି ଶୂନ ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆରପିଏଫ୍ର ଅନେକ ଯବାନ। କେବଳ ଏତିକି ନୁହେଁ, କୋହଲା ପାଗର ସୁଯୋଗ ନେଇ ଯବାନଙ୍କ ଉପରେ ଆତଙ୍କବାଦୀ ପୁଣି କରିଥିଲେ ଧୁମ୍ ଗୁଳିମାଡ଼। ଆଉ ଏ ହମଲାରେ କିଏ ନିଜ ପୁଅକୁ ହରାଇଥିଲେ ତ ଆଉ କିଏ ନିଜ ସ୍ୱାମୀ ଆଉ ବାପାଙ୍କୁ। କି ଭୟଙ୍କର ଥିଲା ସେ ଦୃଶ୍ୟ! ଓଡ଼ିଶାରେ ମଧ୍ୟ ଦୁଇ ଜଣ ବୀରପୁତ୍ର ପୁଲବାମା ହମଲାରେ ଶହୀଦ ହୋଇଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିର ମନୋଜ କୁମାର ବେହେରା। 2019 ମସିହା ଫେବୃଆରୀ 14 ତାରିଖରେ ଦେଶକୁ ଦୋହଲେଇ ଦେଇଥିଲା ଏହି ଆକ୍ରମଣ। ଆଜି ପୁଲବାମା ଆକ୍ରମଣକୁ ପୂରିଲା 6 ବର୍ଷ। ଆଜି ବି ଆକ୍ରମଣର ସେ ଦୃଶ୍ୟ ଆଖି ସାମ୍ନାକୁ ଆସିବା କ୍ଷଣି ଶିହରି ଉଠେ ଦେହ। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମାଟି। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ବର୍ଗ ଆଉ ମାତୃଭୂମି। ସେହି ସହିଦ ବୀର ଯବାନମାନଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ। Bureau report, live life Odia.